ଇଣ୍ଡିଆ ଟିମ୍ ଯାଇଥିଲେ ଅଭ୍ୟାସ ମ୍ୟାଚ୍ ପାଇଁ, ବର୍ତ୍ତମାନ ଫେରୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ କି ସେମାନେ ଫେରୁଛନ୍ତି। ବର୍ତ୍ତମାନ ମେଫେୟାରରୁ ବାହାରିଥିଲେ, ଆମେ ଦେଖେଇଥିଲୁ କିଭଳି ଭାବେ 5ଟା ପାଖାପାଖି ସେମାନେ ପହଞ୍ଚିଥିଲେ, ଷ୍ଟାଡିୟମରେ ପହଞ୍ଚିଥିଲେ। ତାପରେ ବର୍ତ୍ତମାନ ସେ ଅଭ୍ୟାସ କରି ଫେରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ କାଲିର ଏ ମ୍ୟାଚ୍, ଯାହା ଉପରେ ସାରା ଦେଶର ନଜର ରହିଛି। ଖାସ କରି ଓଡ଼ିଶାରେ ଆପଣ ଦେଖିବେ କିଭଳି ଭାବେ ଉତ୍ସାହ ରହିଥିଲା। ଦେଶରୁ ଯେଉଁମାନେ ଭଲ ପାଇବା ଅଛନ୍ତି, କ୍ରିକେଟ ଲଭର ଅଛନ୍ତି, ଭଲ ପାଆନ୍ତି କ୍ରିକେଟକୁ, ସେମାନେ ମଧ୍ୟ ପହଞ୍ଚିଛନ୍ତି, ବିଭିନ୍ନ ସ୍ଥାନରୁ ପହଞ୍ଚିଛନ୍ତି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ଭଲ ମ୍ୟାଚ୍ ଦେଖିବେ। ଆଉ ସମସ୍ତଙ୍କର ଇଚ୍ଛା ତ ଜଣେ ଓଡ଼ିଶାର କ୍ରିକେଟ ଲଭର କଥା କୁହନ୍ତୁ ବା ଆମ ଦେଶର ଯିଏ ଲଭର ଅଛନ୍ତି, କ୍ରିକେଟ ଲଭର ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଜିତୁ, କମ୍ ବ୍ୟାକ୍ କରୁ, ବାଉନ୍ସ ବ୍ୟାକ୍ କରୁ। ଏଇ ଇଚ୍ଛା ସମସ୍ତଙ୍କର ରହିଛି। ଆପଣ ଦେଖୁଛନ୍ତି ଟିମ୍ ଫେରୁଛି, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଆମେ କିଛି ସମୟ ପୂର୍ବରୁ ଡିସିପିଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଗୋଟେ ବହୁତ ଚ୍ୟାଲେଞ୍ଜ ଥାଏ ବା ଆହ୍ୱାନ ଥାଏ କିଭଳି ଭାବେ ସୁରୁଖୁରୁରେ ସବୁକିଛି ବନ୍ଦୋବସ୍ତ ଯାହା କରାଯାଇଛି ସେ ସବୁ ନିହାତି ଭାବେ ଠିକ୍ଠାକ୍ ହେବ। ଏସବୁ ଆଗରୁ ବହୁତ ଆଗରୁ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ତେଣୁ ଚ୍ୟାଲେଞ୍ଜ ଅଧିକ ରହିଛି ପୋଲିସ ପ୍ରଶାସନ ଉପରେ। କିନ୍ତୁ ଆ ଭିତରେ କିନ୍ତୁ ଆକଳନ ରଣନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତେ ଆନାଲିସିସ୍ କରୁଛି କ'ଣ ହେଇପାରେ, ଦଳର ଫର୍ମ କ'ଣ ହେଇପାରେ। ଶ୍ରୀ ପରିଡ଼ା ମଧ୍ୟ ଅଛନ୍ତି। ଶ୍ରୀ ପରିଡ଼ା, ଆମେ ଦେଖୁଥିଲୁ ଟିମ୍ ଇଣ୍ଡିଆ ଫେରୁଥିଲା। ତେବେ ଆଲୋଚନା କରିବା ଆମେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଅପଡେଟ୍ ଚିତ୍ର କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଟିମ୍ ପ୍ରାକ୍ଟିସ୍ କରିକି ଆସିକି ବର୍ତ୍ତମାନ ହୋଟେଲରେ ପ୍ରବେଶ କରିଛନ୍ତି ଏବଂ ଟିମ୍ର ଯେଉଁ ଦୁଇଟି ବସ୍ରେ ଯାଇଥିଲେ ଖେଳାଳିମାନେ ପ୍ରାକ୍ଟିସ୍ ସରିବା ପରେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। କାରଣ ଆଉ ମାତ୍ର 24 ଘଣ୍ଟାର ସମୟ ଏବଂ 24 ଘଣ୍ଟାରେ ବାରବାଟୀରେ ମହାମୁକାବିଲା ହେବ। ବିଶେଷ କରି ଯେହେତୁ ପ୍ରଥମ ମ୍ୟାଚ୍ ଲୁଜ୍ କରିଛି ଭାରତୀୟ ଟିମ୍, ତେବେ ଏ ମ୍ୟାଚ୍କୁ ଜିତି ସିରିଜକୁ କମ୍ବ୍ୟାକ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ଲେଇଂ ଇଲେଭେନରେ କେଉଁ କେଉଁ ଖେଳାଳି ଆସୁଛନ୍ତି, କାରଣ ପ୍ରାକ୍ଟିସ୍ ମ୍ୟାଚ୍ କରି ସରିବା ପରେ ଧୀରେ ଧୀରେ ଆସିକି ପହଞ୍ଚିବା ପରେ ସେମାନଙ୍କର ଯେଉଁ ପ୍ଲେଇଂ ଇଲେଭେନର ଯେଉଁ ନାଁ ତାଲିକା ବା ତାଲିକା ବାହାରିବ ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ଯେଉଁ ପିଚ୍ରେ ପ୍ରାକ୍ଟିସ୍ କରିଛନ୍ତି କିଏ କେତେ ଆକ୍ଟିଭ୍ ରହିଛନ୍ତି ଏବଂ କାହାର କ'ଣ ରେକର୍ଡ଼ ରହିଛି ସେ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଯାଞ୍ଚ କରାଯିବା ପରେ ପ୍ଲେଇଂ ଇଲେଭେନ୍ ଘୋଷଣା ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ପ୍ରାକ୍ଟିସ୍ କରିକି ଫେରିଛନ୍ତି, ନେଟ୍ ପ୍ରାକ୍ଟିସ୍, ଏବଂ କାଲି ମଧ୍ୟ ବିଶେଷ କରି ଦବଦବା ଯେମିତି ରହିବ ଦକ୍ଷିଣ ଆଫ୍ରିକା ଟିମ୍ ଉପରେ ଏବଂ ତା ସହିତ ଯେଉଁ ଟଚ୍ ରହିଛି, ଟଚ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯେହେତୁ ବାରବାଟୀରେ ଖେଳ ହେଉଛି ଏବଂ ଭାରତୀୟ ପାଣି ଓଡ଼ିଶାର ଯେଉଁ ପାଣିପାଗ ରହିଛି, ଏ ପାଣିପାଗ ବାତାବରଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛି ଏବଂ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆପଣ ଜାଣିଥିବେ ଟ୍ୱିନ୍ ସିଟିରେ ଏବେ କ୍ରିକେଟ ଫିଭର, କାରଣ ଟି20କୁ ନେଇକି ଦର୍ଶକ ଯେତିକି ଉତ୍ସାହିତ ଅଛନ୍ତି, କାରଣ ଏଇଠି ଯେତେବେଳେ ସେମାନେ ଟିମ୍ ପହଞ୍ଚିଲା ସେତେବେଳେ ଦର୍ଶକମାନେ ମଧ୍ୟ ବେଶ ଉତ୍ସାହର ସହିତ ସେମାନଙ୍କୁ ହାତ ହଲେଇଥିଲେ। ଏବଂ ଦେଖିବେ ଯେଉଁ ଟିମ୍ର ଯେଉଁ ଖେଳାଳି ରହିଛନ୍ତି, ବିଶେଷ କରି ରିଷଭ ପନ୍ତ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ ଏବଂ ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ତା ସହିତ ଯୁଜବେନ୍ଦ୍ର ଚହଲ କଥା କୁହନ୍ତୁ, ସମସ୍ତେ ଦର୍ଶକଙ୍କର ଯେଉଁ ସମର୍ଥନ ରହୁଛି ସେ ସମର୍ଥନକୁ ମଧ୍ୟ ହାତ ହଲେଇକି ସେମାନେ ମଧ୍ୟ ତାକୁ ସମର୍ଥନ କରୁଛନ୍ତି। ତେଣୁକରି ଏ ଯେଉଁ ଖେଳ ହେବ ଆସନ୍ତାକାଲି, ତେଣୁକରି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଟିମ୍ର ଯେଉଁ ପ୍ରାକ୍ଟିସ୍ ରହିଥିଲା ସେ ପ୍ରାକ୍ଟିସ୍ ଉପରେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱ ଦିଆଯାଉଛି। ଏବଂ ଆସନ୍ତାକାଲି ସମସ୍ତେ ଅପେକ୍ଷା କରିଛନ୍ତି ଯେ ଟ୍ୱିନ୍ ସିଟିରେ ଯେହେତୁ ଫିଭର ରହିଛି, ତ ଦର୍ଶକମାନେ ଆସନ୍ତାକାଲି ଦେଖିବେ ଚୌକା ଛକାର ବର୍ଷା ହେବ ବାରବାଟୀ ଷ୍ଟାଡିୟମରେ ଏବଂ ବିଶେଷ କରି ଭାରତ ଏଠି ବିଜୟ ହାସଲ କରିକି ସିରିଜକୁ କମ୍ବ୍ୟାକ୍ କରିବାର ଅଧିକ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ।